ରଜ ବଜାରକୁ ସରଗରମ କରି ଓଡ଼ିଆ ଇଣ୍ଡଷ୍ଟ୍ରି ଦର୍ଶକଙ୍କୁ ଭେଟି ଦେଇଛି ତିନିଟି ହିଟ୍ ଫିଲ୍ମ। ପହିଲି ରଜରେ ରିଲିଜ୍ ହୋଇଥିବା ତିନିଟି ଯାକ ଫିଲ୍ମ ଦେଖିବାକୁ ହଲ୍ରେ ଦର୍ଶକଙ୍କ ନାହିଁ ନଥିବା ଭିଡ଼। ଆଉ ଏ ଭିଡ଼ ପ୍ରମାଣ କରୁଛି, ଏବେ ବି ଓଡ଼ିଆ ଫିଲ୍ମ ପ୍ରତି ଓଡ଼ିଆ ଦର୍ଶକଙ୍କ ମନରେ ଦୁର୍ବଳତା ରହିଛି। ତିନିଟି ଫିଲ୍ମରେ ସୁପରଷ୍ଟାରମାନେ ତାଙ୍କ ଝଲକ ଦେଖେଇ ଦର୍ଶକଙ୍କୁ ମତୁଆଲା କରିଦେଇଛନ୍ତି। ପାରିବାରିକ କାହାଣୀ ସହ ମନଛୁଆଁ ଡ୍ୟାନ୍ସ ଓ ଦମଦାର ଫାଇଟ୍ ଓଡ଼ିଆ ଫିଲ୍ମକୁ ପୁଣି ଥରେ ସେହି ଶୀର୍ଷରେ ନେଇ ପହଞ୍ଚେଇବ, ଏଥିରେ ତିଳେହେ ସନ୍ଦେହ ନାହିଁ। ତେବେ ଚନ୍ଦ୍ରବଂଶୀ କଥା କହିବାକୁ ଗଲେ, ଏଥିରେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ସହ ସୁପରଷ୍ଟାର ସିଦ୍ଧାନ୍ତ, ଆକାଶ ଓ ପ୍ରୀତମଙ୍କ ଅଭିନୟ ବେଶ୍ ଚିତ୍ତାକର୍ଷକ ହୋଇପାରିଛି। ପୁରା ଟିମ୍ ଜି ଜାନ୍ ଲଗେଇ ଫିଲ୍ମରେ ସାଉଥର ଛୁଙ୍କ ଦେଇ ଦର୍ଶକଙ୍କ ମନ କିଣିବାରେ ବେଶ୍ ଆଗରେ ଅଛନ୍ତି। ତେବେ ଏକ ଜମିଦାର ପରିବାରକୁ ନେଇ ଏହି କାହାଣୀ। ରଜରେ ପୁରା ପରିବାର ଦୁର୍ଘଟଣାବଶତଃ ଅଲଗା ହେଇଯାଆନ୍ତି। ଆଉ ପୁଣି ଥରେ ରଜ କେମିତି ପୁରା ପରିବାରକୁ ଯୋଡ଼ି ଦେଉଛି, ତାହା ହିଁ କାହାଣୀର ମୂଳ କଥାବସ୍ତୁ। ତେବେ ଶୁଣନ୍ତୁ, ଏ ଫିଲ୍ମକୁ ନେଇ କ'ଣ କୁହନ୍ତି ଏହାର ଡାଇରେକ୍ଟର ୟଶୁବର୍ମନ ପଣ୍ଡା।
ଏହା ହିଁ ମୋର ଉଦ୍ଦେଶ୍ୟ କି ଭଲ ଫିଲ୍ମ ତ ସମସ୍ତେ କରୁଛନ୍ତି, କିନ୍ତୁ ଅମର ରହିବା ହିଁ ମୋର ଜୀବନ ମାନେ ମୂଳ କାରଣ ଯେଉଁ ପାଇଁ ଇଣ୍ଡଷ୍ଟ୍ରିକୁ ଆସିଛି। ମୌଳିକ ଭିତରେ ବହୁତ ଛୋଟ ଛୋଟ କାହାଣୀ ଅଛି। ଯେମିତି ଆମେ ଏଇଟା ରଜ ଧରିଲେ, ଫ୍ୟାମିଲିକୁ ନେଇକି ଚାଲିଲେ, ମାଷ୍ଟୁର ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚରକୁ ନେଇକି ଚାହୁଁଥିଲେ, ଆଶା କର୍ମୀ, ଆପଣ ଯଦି ବିଏମ୍ସିରୁ ନେଇକି ବହୁତ ଛୋଟ ଛୋଟ ଆମ ଘରରୁ ଘର ପଡ଼ିଶା ସେ କାହାଣୀକୁ ନେଇକି କେମିତି ଆମେ ବଡ଼ ପର୍ଦ୍ଦାରେ, ଯେମିତି ଆମର ଦଣ୍ଡ ନାଚ, ଛଉ ନାଚ, these all ଜିନିଷ ଗୁଡ଼ା ଅବିକା ଜମାନା ପାଇଁ ଯେଉଁଟା ଆମ ଆଗ ପିଢ଼ିର ଦର୍ଶକମାନେ ଜାଣିବେ, ବୁଝିବେ। ମୋର ବହୁତ ଇଚ୍ଛା କି ଆମେ ଆମ ଷ୍ଟ୍ରେଙ୍ଗଥ ଗୁଡ଼ାକୁ ପୁଣି ଆଉ ଥରେ ରିଭାଇଭ୍ କରିବା।
ତେବେ ଚନ୍ଦ୍ରବଂଶୀ ପରି କୁହୁଡ଼ି ଓ ପାୱାର ବି ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। ବାପା ମାଙ୍କ ଭିତରେ ତିକ୍ତତା ଯୋଗୁଁ ଛାଡ଼ପତ୍ର ଯାଏ କଥା ଯାଏ। ହେଲେ ଏସବୁ ଭିତରେ ସମସ୍ତେ ଭୁଲିଯାଆନ୍ତି ପିଲାମାନଙ୍କ କଥା। ସେମାନଙ୍କ ଉପରେ ଏ ଛାଡ଼ପତ୍ରର କ'ଣ ପ୍ରଭାବ ପଡ଼େ ଓ ସେମାନେ ସମାଜ ଦ୍ୱାରା କେମିତି ନିଷ୍ପେଷିତ ହୁଅନ୍ତି, ତାହା ହିଁ କୁହୁଡ଼ି ଫିଲ୍ମର ସାର କଥା।
ଆଉ କେମିତି ଛୋଟ ଛୁଆମାନଙ୍କୁ ନିଜର ସ୍ୱାର୍ଥ ପାଇଁକି ଅନେକ ସମୟରେ ସିଏ ଉଭୟ ବାପା ମା, ମାନେ କେହି ନା କେହି ଜଣେ କେହି ଗୋଟେ କି ତାଙ୍କ ପରିବାର ଲୋକ ତାଙ୍କ ମନରେ ଅନେକ କିଛି ଏମିତି ଭ୍ରାନ୍ତ ଧାରଣା ନିଜ ବାପା ବିରୁଦ୍ଧରେ କି ମା ବିରୁଦ୍ଧରେ ସେ ପୁରଉଛନ୍ତି, ଯାହାଦ୍ୱାରା କି ପ୍ୟାରେଣ୍ଟାଲ ଏଲିନେସନ୍ ଯାହାକୁ ଆମେ କହୁଛୁ, ପିଲାମାନେ ଅଲଗା ହେଇଯାଉଛନ୍ତି ତାଙ୍କର ବାପାଠୁ ନହେଲେ ମାଆଙ୍କଠୁ ଏବଂ ବର୍ଷ ବର୍ଷ ଧରିକି ସେ ତାଙ୍କୁ ଦେଖିବାକୁ ମଧ୍ୟ ପାଉନାହାନ୍ତି। ସୋ ଛୁଆଙ୍କର ତ ଅଧିକାର ଉଭୟ ବାପା ମାଆଙ୍କ ଉପରେ ଥାଏ, ସେମାନଙ୍କର ଭବିଷ୍ୟତ କେମିତି ଭଲରେ ହଉ, ସେମାନେ କେମିତି କୌଣସି ସୁଖଠୁ ଦୂର ବଞ୍ଚିତ ନ ରୁହନ୍ତୁ, ତ ତାକୁ ନେଇକି ସିନେମା।
ଚନ୍ଦ୍ରବଂଶୀ ଓ କୁହୁଡ଼ି ପରି ପାୱାରକୁ ନେଇ ବି ଓଡ଼ିଆ ଦର୍ଶକଙ୍କ ଭିତରେ ବେଶ୍ ଚର୍ଚ୍ଚା। ଏହି ଫିଲ୍ମଟି ଏକ ନିଚ୍ଛକ ଗାଉଁଲି କାହାଣୀର କଥାବସ୍ତୁକୁ ନେଇ ପ୍ରସ୍ତୁତ, ଯାହା ମାଧ୍ୟମରେ ସୁପରଷ୍ଟାର ବାବୁସାନ ନିର୍ବାଚନରେ ଜଣେ ସାଧାରଣ ଭୋଟର ଓ ଗରିବ ପ୍ରାର୍ଥୀଙ୍କ ଭିତରର ସମାନତାକୁ ଖୁବ୍ ସୁନ୍ଦର ଭାବରେ ଦର୍ଶକଙ୍କ ଆଗରେ ରଖିଛନ୍ତି। ଖଟାମିଠା ପ୍ରେମ ଆଉ ଦମଦାର ଫାଇଟ୍ ପାଇଁ ଯୁବ ଦର୍ଶକମାନେ ଭଲ ପାଇବା ଅଜାଡ଼ି ଦେଇଛନ୍ତି ଏ ଫିଲ୍ମ ଉପରେ।
ଗୋଟେ ସିଧା ସାଧା ପିଲାର, ଗାଁର ଗୋଟେ ମୁଣ୍ଡା ପିଲାର ଷ୍ଟ୍ରଗଲ୍ ରହିଛି। ସିଏ କେମିତି ସର୍କମଷ୍ଟାନ୍ସେସରେ ପଡ଼ିକି ପଞ୍ଚାୟତ ଇଲେକ୍ସନରେ ଫସି ଯାଉଛି, ସେଇ ସିଷ୍ଟମରେ ଫସିକି ସିଏ କେମିତି ସିଷ୍ଟମ ସାଙ୍ଗରେ ଫାଇଟ୍ କରିକି ବାହାରୁଛି, ତାର ଲଭ୍ ଷ୍ଟୋରି ଅଛି, ସେଥିରେ ହ୍ୟୁମର ବି ଅଛି। ବେଶୀ କିଛି ଏବେ ରିଭିଲ୍ କରିବିନି କାହାଣୀ ବିଷୟରେ।
ତେବେ ଚହଳ ପକେଇ ଗହଳି ଲଗେଇ ରଜରେ ବେଶ୍ ପ୍ରଶଂସା ସାଉଁଟୁଛି ତିନିଟି ଯାକ ଫିଲ୍ମ। ଦେଖିବାକୁ ବାକି ରହିଲା ରଜରେ କିଏ ରାଜ୍ କରିବ ଆଉ ରଜ ବଜାରରେ କିଏ ସବୁଠୁ ଆଗରେ ରହି ଦର୍ଶକଙ୍କ ମନ କିଣିବା ସହ ବାଜି ମାରିନେବ। Bureau report, Odisha Bhaskar.